ଫୁଟଲା ଫୁଟଲା ଟିକେ।
ଫର୍ମାଲିଟି।
ନାଇଁ, ଜୟ ଆପଣ ମାନେ ବୟସ ଛୋଟ, ତାକେ କାଁ ଆଶୀର୍ବାଦ ଦେଲେ ଆପଣ?
ସେ ବୋଲছে ତୁଇ ଛୋଟ ବୋଲ।
ହଏ।
ସବୁରୁ ଛୋଟ।
ଲୋକମାନଙ୍କୁ ଆମେ କହୁଛୁ, ଦେଖ ଭାଇ, ଆଉ ସବୁ ତ ଜାଣ ଦେଖିଲ ନା, ବିଜେପିର ବିଧାୟକ ଆପଣ ତିନି ଥର, ଦୁଇଥର MLA କଲେ, ଗୋଟେ MP କଲେ, ତାଙ୍କର କେନ୍ଦ୍ର ସରକାର ଥିଲା। ଆଜି କୌଣସି ଆଖି ଦୃଶ୍ୟ କାରଣ ଦେଖୁଛ, ଠକି ଠକି କରି ଠକୁଛନ୍। 15 ଲାଖ 15 ଲାଖ କହିକି ଠକିଛନ୍। ସେ କିଛି ଠକବା ପାର୍ଟି। ବିଜେଡ଼ିକେ ଦେଖିଲେ ନା, 24 ବର୍ଷ, 24 ବର୍ଷରେ ନୂଆପଡ଼ା କାଣା କିଛି ମଲା କି? ସ୍ୱାସ୍ଥ୍ୟର, ଶିକ୍ଷାର କି ଆଉ ଗମନାଗମନ କି ସୁଧାର ହେଲାନି। ଖାଲି ଏଇଟା 10% ପିସି ରାଜ, ପୁରୁଣା ଘରକେ ରଙ୍ଗ ଦିଆ ଆଉ ଢୁଟି ରାଜୁ ଢୋଲକିଆ ବେପାର ଧନ୍ଦା କରିଛି। ଏ ଲୋକଙ୍କୁ କହୁଛୁ। ଆର୍ ମୁଇଁ ଯଦି ସେ ସମୟର ଲୋକ, ସେମାନଙ୍କୁ ସେ ମୁଁ ତାଙ୍କ ବିଭିନ୍ନ ପଦ ପଦବୀ ଆସୀନ କରାଇଥିଲି। ମୁଁ ଏଠି ଅନେକ ଥର କିଙ୍ଗ ମେୟର ବନେଇଛି। ତାହେଲେ ମୋର ଗୋଟେ ସ୍ଥାନୀୟ ଲୋକ, ମୁଁ ଏଇଠି ବାସିନ୍ଦା, ମାଟିର ମଣିଷ, ମୋତେ ଆପଣ କାହିଁକି ଭୋଟ ଦେବେ ନାହିଁ? ସେ କହୁଛି, ନାଇଁ, ଏଥର ଆପଣ ଦେବ ଗା, ଆପଣ ଦେବ ଆଜ୍ଞା, ଆପଣ ଥର ନେକ୍ସଟ ଥର ହେଲା ନା, ଆପଣଙ୍କୁ ସେ ବୟସ୍କ ଲୋକ, ଆପଣ ବୟସ ହେଲା ନା, ଆମେ ଦେମୁ ଥରେ, ଆପଣ ଚାନ୍ସ ଦେବୁ ବୋଲିକି ଲୋକ ଉତ୍ସାହରେ ହଜାର ହଜାର ସଂଖ୍ୟା ଆସିକି ଲୋକମାନେ।
କେତେବେଲେ ଉଠୁଛନ୍, କେନ୍ତା ଗାଁକୁ ଯାଉଛନ୍, କେତେବେଲେ ଫିରୁଛନ୍?
ନାଇଁ, ବର୍ତ୍ତମାନ ତ ମୁଁ
ବିଭିନ୍ନ ଜାଗାରେ ଆପଣ ତାଙ୍କର ସାଙ୍ଗେ ବସି ପଖାଲ ବି କହୁଛନ୍।
ମୁଁ ଯାଉଛି ଲୋକ, ମୁଁ ତ ରାତି ଦିନ ଶୋଉନି ବର୍ତ୍ତମାନ। ରାତି କାଲି ବୁଲିଛି କମନା ବ୍ଲକ।
କେତେବେଲେ ବାହାରୁଛନ୍?
ମୁଁ ରାତିରେ ଏର୍ଲି ମର୍ଣ୍ଣିଂ ପ୍ରକାର ପଳେଇ ଯାଏ, ତାପରେ ମଝିରେ ଫେର ଆସି ଟିକେ ଗାଧୋଇକି ଯାଏ, ଫେର ପଳେଇ ଯାଏ, ଫେର ରାତିରେ 4ଟା ବୁଲେ ଆସି 2 ଘଣ୍ଟା ଶୁଏ, ତାପରେ 6 ବଜେ ଫେର ପଳେଇ ଯାଏ। ଚାଲିছে ନା, ବନ୍ଦ ନାହିଁ। ସେପରି ଆମ ସଭାପତି, ରାଜ୍ୟ ସଭାପତି ଆସିକରି ସେ ଡେରା ପରାଇ ତାଙ୍କର ଯେଉଁ ସମକକ୍ଷ ଲୋକମାନଙ୍କୁ, ନେତାମାନଙ୍କୁ, ବିଭିନ୍ନ ଚେୟାରମ୍ୟାନକୁ, ଚେୟାର କେ ବଡ଼ ନେତାମାନଙ୍କୁ, ବଡ଼ ବଡ଼ ବିଜନେସମ୍ୟାନକୁ, ବଡ଼ ବଡ଼ ଚାଷୀଙ୍କୁ ଭେଟି କରି ଆପଣ ଆକୃଷ୍ଟ କରାଉଛନ୍ତି। ଦିନ ରାତ ମେହନତ କରୁଛୁ ଆଉ କୌଣସି ପ୍ରକାର ଛାଡ଼ୁନି। ତେଣୁ ଦେଖନ୍ତୁ, ଆପଣ 5 ଦିନ ଭିତରେ 5000 ବିଜେଡ଼ିର ବିଜେପି ଲୋକ ଆସିକି ମିଶିଲେଣି। ମିଶ୍ରଣ ପର୍ବ ହେଲା, ଧର୍ମନ୍ଦାରେ ହେଲା, କୋମନାରେ ହେଇଛି, ପେଲଟୁକିରେ ହେଇଛି, ବୀରମାଲ ହେଇଛି, ଆପଣଙ୍କର ଇଏ ବୁଢ଼ୀପାଲି ହେଇଛି, ତା ଲଖନାରେ ହେଇଛି, ଅନେକ ଜାଗାରେ ହେଇଛି। ସେଥିରେ 5000 ଉର୍ଦ୍ଧ୍ୱ ବିଜେଡ଼ି ବିଜେପି କର୍ମୀ ଆସିଲେ। କାହିଁକିନା କଂଗ୍ରେସ ବର୍ତ୍ତମାନ, ବିଜେପି ବର୍ତ୍ତମାନ ନେତା ବିହୀନ ହେଇଗଲା। ତାଙ୍କର ବଡ଼ ବଡ଼ିଆ ଯେଉଁମାନେ ଏଠି ଫାଉଣ୍ଡେସନ୍ ପକେଇଛନ୍ତି, ତାଙ୍କର ପଚରା ଯାଉନି। ସେମାନେ ନାମ ମାତ୍ର ଅଛନ୍ତି, ଦିଲ୍ଲୀ ନାହିଁ ନା। ସେଇ ଯେଉଁ ଅଣଟ ଖସା ହେଇଛି ବିଜେପିରୁ, ସେଇମାନଙ୍କ ଦ୍ୱାରା ମୁଁ ଜିତିବି। ଆର୍ ବିଜେଡ଼ି କଥା ଛାଡ଼ନ୍ତୁ, ବିଜେଡ଼ି ତ ଭସ୍ମ ବୁଡ଼ିଗଲାଣି। କାହିଁକିନା ଯେଉଁ ନେତା ଭାବିଥିଲେ, ସେ ତ ବର୍ତ୍ତମାନ ବିକ୍ରି ହେଇକରି, ମାନେ କ୍ୟାଣ୍ଡିଡେଟ୍ ଚୋରି କରି ନେଇଗଲେ ବିଜେପି ବାଲା, ଆଉ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତ ବିଜେଡ଼ି ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ଭସୁଡ଼ି ପଡ଼ିଲାଣି। ଆଉ ନ ମିଳିବାରୁ ସେ ଆମଦାନୀ କରି କରି ଆପଣଙ୍କ ଭଟଲିର କି ଆପଣ ଅତାବିରାରୁ କ୍ୟାଣ୍ଡିଡେଟ୍ ଆଣିକରି ଠିଆ କରିଛନ୍ତି। ତାହେଲେ ଆମ ଏଇ ଅଞ୍ଚଳର ଯେଉଁମାନେ ବାସିନ୍ଦା ଅଛନ୍ତି କି ନାରୀମାନେ ଅଛନ୍ତି, ଯେଉଁମାନେ ନେତ୍ରୀୟନ, ଯେଉଁମାନେ କି ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦର ସଭାପତି ଅଛନ୍ତି କି ଅନେକ ଜିଲ୍ଲା ପରିଷଦ ମେମ୍ବର ବି ଅଛନ୍ତି କି ସରପଞ୍ଚ ଅଛି, ସେ ତାଙ୍କ ପ୍ରତି ମଧ୍ୟ ଏଇଟା ମୁଁ କହେ ଅପମାନ ଭାବସି। କାହିଁକିନା ଏତେ ଟ୍ୟାଲେଣ୍ଟ ଥାଇକରି, ଏତେ ବୁଦ୍ଧି ଥାଇକରି ପାର୍ଟି ନ ଦେବାଟା ସମ୍ପୂର୍ଣ୍ଣ ଏଇଟା ସୁଇସାଇଡ଼ାଲ୍ ପାର୍ଟି ପାଇଁ ହେଉଛି। ଆଉ ଲୋକ ତାଙ୍କୁ ଭୋଟ ଦେବେନି। ବିଜେପି କି ବିଜେଡ଼ି ଭୋଟ ଦେବାର ପ୍ରଶ୍ନ ଉଠେନି। ଯାହା ବି ଇନ୍ ବିଟୱିନ୍ ଫାଇଟିଂ ହେବ, କଂଗ୍ରେସ ଟପ୍ ରହିବ, ବିଜେପି ଥାର୍ଡ଼ ସେକେଣ୍ଡ ପୋଜିସନ୍ ରହିବ।